ଆଜି ଦିନ ରାତି ଏକ କରିକି ଏ ଦେଶର ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତ ଗଠନ କରିବା ପାଇଁ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ସରକାର କୋଉଭଳି ଭାବରେ ତାଙ୍କର ଭବିଷ୍ୟତର ଖେଳ କରୁଛି, ତା କଠିନ ପରିଶ୍ରମକୁ ବୃଥା କରୁଛି, ତାର ପ୍ରମାଣ ଆଜି ସମସ୍ତଙ୍କ ସାମ୍ନାରେ ହେଇଛି। ନିଟ୍ ଏକ୍ଜାମ ଯେଉଁଭଳି ଭାବରେ ପରିଚାଳନା ହେଇଛି, ରେଜଲ୍ଟ ବାହାରିଛି, ଏଥିରୁ ସ୍ପଷ୍ଟ ଜଣାପଡୁଛି ଏ ନିଟ୍ ଏକ୍ଜାମ ଗୋଟେ ବହୁତ ବଡ଼ ସ୍କାମ ହେଇଛି। ଏ ରାଷ୍ଟ୍ର ଛାତ୍ରମାନଙ୍କ ଛାତ୍ରୀମାନଙ୍କ ଉପରେ ବିଶ୍ୱାସଘାତ କରୁଛନ୍ତି। ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖାଦେଲା, ନିଟ୍ ଏକ୍ଜାମର ରେଜଲ୍ଟ ଯୋଉ ଡେଟ୍ ଦିଆଯାଇଥିଲା 14 ତାରିଖ ରେଜଲ୍ଟ ବାହାରିବା ପାଇଁ, ତରବରିଆ ଭାବରେ 10 ଦିନ ପୂର୍ବରୁ ଯୋଉଦିନ ନିର୍ବାଚନ ରେଜଲ୍ଟ ବାହାରିବାର ଥିଲା, ସେଇଦିନ 10 ଦିନ ପୂର୍ବରୁ ରେଜଲ୍ଟ ବାହାର କରିଦେଲେ। ରେଜଲ୍ଟ ଏମିତି ବାହାରିଲା ଯେମିତି ଗୋଟେ ବିଶ୍ୱାସ ଯୋଗ୍ୟ ନୁହେଁ କି ଗ୍ରହଣୀୟ ଯୋଗ୍ୟ ନୁହେଁ। 720 ହେଉଛି ଫୁଲ ମାର୍କ। ଯଦି ଗୋଟେ ପିଲା ଗୋଟେ କୋଶ୍ଚିନ୍ ଆନ୍ସର ଭୁଲ କରିବ, ତାର ମାଇନସ୍ ମାର୍କିଂ ଅଛି, ଗୋଟେ ମାର୍କ ମିଳିଲେ 4 ମାର୍କ, 4 ମାର୍କ ପାଇବ। ଯଦି ଗୋଟେ କୋଶ୍ଚିନ୍ କିଏ ଭୁଲ କରିବ, ସେ 715 ମାର୍କ ରଖିପାରିବ, ତା ଉତ୍ତର ରଖିପାରିବ ନାହିଁ। କିନ୍ତୁ କଣ ଆସିଲା? ପିଲାମାନଙ୍କର ମାର୍କ 719, 718 ବାହାରିଲା। ଗୋଟେ ଗୋଟେ କୋଚିଂ ସେଣ୍ଟରରୁ 5ରୁ 6 ଜଣ ଟପର ହଉଛନ୍ତି। 67 ଜଣ ଛାତ୍ରଛାତ୍ରୀ 720 ମାର୍କ ପୁରା ଫୁଲ ମାର୍କ ପାଉଛନ୍ତି, ଯାହାକି ନିଟ୍ କେବେ ରଖିବା ସମ୍ଭବପର ନୁହେଁ। 1500 ଜଣ ଗ୍ରେସ୍ ମାର୍କ ରଖିକି ଏ ଘଟଣାରୁ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏନଟିଏ ସଂସ୍ଥା ଯେ ପରୀକ୍ଷା ପରିଚାଳନା କରୁଥିଲେ, ଗୋଟେ ଦୁର୍ନୀତିଗ୍ରସ୍ତ ସଂସ୍ଥା ବୋଲି ସମସ୍ତେ ଜାଣିଛନ୍ତି। ସୁପ୍ରିମକୋର୍ଟ ବି କହିସାରିଲେଣି ଏ ପରୀକ୍ଷା ସ୍ୱଚ୍ଛତାରେ, ପରୀକ୍ଷାର ସ୍ୱଚ୍ଛତା ନାହିଁ। ବିଭିନ୍ନ ରାଜ୍ୟରେ ଯେଉଁମାନେ ସ୍କାମରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉଛି। ପିଲାମାନେ ମୁହଁ ଖୋଲି କହିସାରିଲେଣି, ଆମେ ପଇସା ଦେଇଥିଲୁ ବୋଲି କୋଶ୍ଚିନ୍ ପେପର ପାଇଁ। ପରୀକ୍ଷା ପୂର୍ବରୁ କୋଶ୍ଚିନ୍ ପେପର ଲିକ୍ ହେଇଛି ବୋଲି ସାମ୍ନାକୁ ଆସିଲାଣି। ଛାତ୍ରଛାତ୍ରୀମାନେ, କିଛି ଷ୍ଟୁଡେଣ୍ଟ ଏମିତି ଅଛନ୍ତି ଯେ ପ୍ଲସ୍ ଟୁରେ ପାସ୍ କରିନାହାନ୍ତି, ଫେଲ୍ ହେଇଛନ୍ତି, ସେ ଫୁଲ୍ ମାର୍କ ରଖିଛନ୍ତି, 719, 18 ମାର୍କ ରଖିଛନ୍ତି। ଏ ଏକ୍ଜାମ ଯେଉଁଭଳି ଭାବରେ ପରିଚାଳନା କରାଯାଇଛି, ରେଜଲ୍ଟ ପରେ ଯେଉଁ ଘଟଣା ସବୁ ସାମ୍ନାକୁ ଆସିଛି, ଏଥିରେ ସ୍ୱଚ୍ଛତା ନାହିଁ। ଏ ଦେଶର ସବୁଠୁ ବଡ଼ ସ୍କାମ ହେଇଛି ସରକାରଙ୍କ ଦ୍ୱାରା, ଏନଟିଏ ସଂସ୍ଥା ଦ୍ୱାରା, ଏ ସମସ୍ତଙ୍କୁ ଜଣା ପଡ଼ିଗଲାଣି। ତାପରେ କାହିଁକି ରି ଏକ୍ଜାମ କରାଯାଉ ନାହିଁ? 24 ଲକ୍ଷ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳ ଖେଳୁଛନ୍ତି। ଏ ନୂତନ ଦେଶ ଗଠନ କରିବା କଥା ମୋଦି କହିଥିଲେ, ଏହା କଣ ନୂତନ ଦେଶ ଗଠନ କରିବାର ପ୍ରତୀକ? ଯୋଉ ଦେଶରେ ଦେଶର ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଖେଳ ଖେଳୁଛନ୍ତି, ଭବିଷ୍ୟତକୁ ଅନ୍ଧାର କରୁଛନ୍ତି, ସେ କୋଉ ଭଳିଆ ନୂତନ ଦେଶ ଗଠନ କରିବେ? ଦେଶକୁ ବର୍ବାଦ କରିବାକୁ ଲାଗିଛନ୍ତି ମୋଦି। ଆଜିର ପ୍ରେସ୍ ବାର୍ତ୍ତା ଆମର ଦାବି ହେଉଛି, ତୁରନ୍ତ ଜୁଡିସିଆଲ ଇନକ୍ୱାରି କରି ଏନଟିଏ ସଂସ୍ଥା ଉପରେ ଜୁଡିସିଆଲ ଇନକ୍ୱାରି କରାଯାଉ। ଯେଉଁମାନେ ଦୋଷୀ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନିଟ୍ ଏକ୍ଜାମକୁ ରି ଏକ୍ଜାମ କରାଯାଉ, ଆଉ ଥରେ ଏକ୍ଜାମ କରାଯାଉ। ଯେଉଁମାନେ ନିଜର ହକ ଅଧିକାର ପାଇଁ, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଇଛନ୍ତି, କେମିତି ଆଉ ଥରେ ରି ଏକ୍ଜାମ ହେଇକି ସ୍ୱଚ୍ଛତା ଅଣାଯାଉ ଏକ୍ଜାମରେ, ଏବଂ ଯେଉଁମାନେ ଦୋଷୀ ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଏଇ ଯୋଉ କୋଶ୍ଚିନ୍ ପେପର ଲିକ୍ ହଉଛି, ତାପରେ ସରକାର ଦ୍ୱାରା ଗୋଟେ ଦୃଢ଼ ଆଇନ ଅଣାଯାଉ, ଯେମିତି କୋଶ୍ଚିନ୍ ପେପର ଲିକ୍ ରାଜ୍ୟରେ, ଦେଶରେ ବନ୍ଦ ହବ, ରାଜ୍ୟରେ ବନ୍ଦ ହବ। ଏହା ଥିଲା ଆମର ପ୍ରଥମ ଡିମାଣ୍ଡ ନିଟ୍ ଏକ୍ଜାମକୁ ନେଇ। ଦ୍ୱିତୀୟ ଡିମାଣ୍ଡ ହେଉଛି, ନୂତନ ସରକାର ଗଠନ ହେଇଛି ରାଜ୍ୟରେ, ବିଭିନ୍ନ ଦାବିକୁ ନେଇ, ରାଜ୍ୟର ମୁଖ୍ୟ ସମସ୍ୟାକୁ ନେଇ ଯେ ସରକାରକୁ ଆସିଛନ୍ତି, ତାଙ୍କର ସଂଗଠନ ଏବିଭିପି ସଂଗଠନ ହଉ, ବିଜେପିର ବିଭିନ୍ନ ସଂଗଠନ ମାନେ ଯେଉଁ ଲୋମହର୍ଷଣକାରୀ ଘଟଣା ରାଜ୍ୟରେ ଘଟିଥିଲା, ତାକୁ ବି ସ୍ୱର ଉତ୍ତୋଳନ କରିଥିଲେ। ଏବଂ ଏ ରାଜ୍ୟବାସୀ ଏ ପୂର୍ବ ସରକାର ଅନ୍ୟାୟକୁ ନେଇକି ସରକାରକୁ ଭୋଟ ଦେଇ ସରକାର ଆଣିଛନ୍ତି। ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହେଁ, କାରଣ ନୂତନ ସରକାର ଗଠନ ଏବେ ହେଇଛି। ଏ ରାଜ୍ୟରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଗଣତନ୍ତ୍ର ଅଧିକାର, ଗଣତନ୍ତ୍ର ଶକ୍ତି, ଯାହାକୁ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି ସରକାର, ପୂର୍ବ ସରକାର ବନ୍ଦ କରିଥିଲେ। ଏଠି ବାରମ୍ବାର ବିଜେପି ହଉ, ଏବିଭିପି ହୁଅନ୍ତୁ, ଦାବି କରିକି ଆସୁଥିଲେ ଛାତ୍ର ସଂସଦ ନିର୍ବାଚନ ହଉ ବୋଲି। ମୁଁ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି, ତୁରନ୍ତ ନିଜ ସରକାର ନିଜ ମନ୍ତ୍ରିମଣ୍ଡଳରେ ଘୋଷଣା କରନ୍ତୁ, ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ହଉ, ଛାତ୍ରଛାତ୍ରୀମାନେ ନିଜର ଗଣତନ୍ତ୍ର ଅଧିକାର ହକକୁ ପାଇପାରିବେ ଏବଂ ଛାତ୍ର ନେତା ରାଜ୍ୟରେ ତିଆରି ହେବା ପାଇଁ ବିଜେପି ସରକାର ପଦକ୍ଷେପ ନେଉ ଏବଂ ତୁରନ୍ତ ଛାତ୍ର ସଂସଦ ନିର୍ବାଚନକୁ ଘୋଷଣା କରୁ। ଏବଂ ଏ ରାଜ୍ୟରେ ଛାତ୍ରଛାତ୍ରୀ ଯୁବକ ଉପରେ ହେଉଥିବା ଅନ୍ୟାୟ ଆପଣମାନେ ଜାଣିଛନ୍ତି। ବିଜେବି କଲେଜ ରୁଚିକା ମହାନ୍ତି ଘଟଣା ଯେଉଁଭଳି ଭାବରେ ସିଙ୍ଗାପୁର ଆଜି ଯାଏ ମୋବାଇଲ ଫେରି ଆସିପାରିଲା ନାହିଁ କି ରୁଚିକା ମହାନ୍ତି ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ, ବିଜେପି ତୁରନ୍ତ ସରକାର କେମିତି ରୁଚିକା ମହାନ୍ତି ପରିବାରକୁ ନ୍ୟାୟ ଦେଇପାରିବେ, ତାପରେ କ'ଣ ପଦକ୍ଷେପ ଆସି ଦିଅନ୍ତୁ। ଏବଂ ତୁରନ୍ତ ଡିସିପି ପ୍ରତୀକ ସିଂ ଯୋଉ କଥା କହିଥିଲେ, ମୋବାଇଲ ଆସିକି ଫେରିବ, ନ୍ୟାୟ ମିଳିବ, କିନ୍ତୁ ଉଭାନ ହେଇଗଲା। ପୂର୍ବ ସରକାରଙ୍କ ଚାପରେ ଘଟଣା ଚାପିଦେଲେ। କ'ଣ ବିଜେପି ତାପରେ କ'ଣ?
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.